ପ୍ରତିଭାର ଅଧିକାରିଣୀ ଜୟଶ୍ରୀ ଦାସ। ପ୍ରତିଭା ନୁହେଁ ତ ଏହା ଏକ ପ୍ରୟାସ। ଏକାଧାରରେ ସେ ଜଣେ କବି, ଶିଶୁ ସାହିତ୍ୟିକ, ଅନୁବାଦିକା ଓ ଜଣେ ସମାଜର ଆଗଧାଡ଼ିର ସମାଜସେବୀ। ଭୁବନେଶ୍ୱରସ୍ଥିତ କେଦାରଗୌରୀ ଲେନ୍ 1ର ବାସିନ୍ଦା ଜୟଶ୍ରୀ ଦାସ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତିବିଶେଷଙ୍କ ପାଖରେ ଚିରପରିଚିତ ବ୍ୟକ୍ତିତ୍ୱ।
ପ୍ରେମିକଟା ମୋର କବିତା ସଂକଳନ। ଆଉ ସେଥିରେ ମୁଁ ପ୍ରେମକୁ ପ୍ରତିପାଦିତ କରିଛି, ଯେଉଁ ପ୍ରେମ ହିଁ ଭିତରେ ମୁଁ ଈଶ୍ୱରଙ୍କୁ ଉପଲବ୍ଧି କରିଛି। ଆଉ ସେଇଟା ମୁଁ ଲେଖିଛି, ପ୍ରେମକୁ ଖୋଜି ଖୋଜି କେମିତି ମୁଁ ସଂସାର ବିତୃଷ୍ଣା, ପ୍ରେମର ବିଫଳତା, ତାପରେ ସତ୍ୟକୁ ଖୋଜି ଖୋଜି ମୁଁ କେମିତି ଈଶ୍ୱରଙ୍କ ପାଖରେ ପହଞ୍ଚିଛି। ଆଉ ଈଶ୍ୱରଙ୍କୁ ଚାହିଁ ଆଶାର ଆକାଶକୁ ଚାହିଁଛି, ଯେଉଁ ଈଶ୍ୱର ଯେଉଁଠି ଯାହାର ଶେଷ ନାହିଁ କି ଆରମ୍ଭ ନାହିଁ, ମୁଁ ସେୟାକୁ ଚାହିଁ ହଜେଇଛି। ଆଉ ପ୍ରେମର ଆରମ୍ଭ ଓ ଶେଷକୁ ଖୋଜୁଛି, ଯେଉଁ ଖୋଜିବାରେ ପାଇବାର ଆଶା ନଥାଏ, କେବଳ ଖୋଜିବା ପାଇଁ ମୂଳ ଲକ୍ଷ୍ୟ ଥାଏ। ମୋର 2014ରେ ବି କବିତା ସଂକଳନ ତୁ ମୋ ମନ ପାରା ପ୍ରକାଶ ପାଇଥିଲା। ସେଇଟାର ମୁଁ 46ଟି କବିତା ଦେଇଥିଲି। ତାର ହିନ୍ଦୀ ପୁଣି 2015 କଲି, ଯେଉଁଟାକି ବୁକ୍ ଫେୟାର ଆୱାର୍ଡ଼ ପାଇଥିଲା। ପୁଣି ମୋର ଉତ୍ସାହ ବଢ଼ିଲା, ପୁଣି 2014ରେ ପୁଣି ଇଂଲିଶ ଅନୁବାଦ କଲି। ମୋତେ ଜଣେ ସମ୍ପାଦକ କହିଲେ, ଆପଣ ତିନିଟା ଭାଷାରେ ଲେଖନ୍ତୁ। ତେଣୁ ଇଂଲିଶଟା କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ବି ପାଠକମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଟାକି ପାଠକ ତିନିଟା ଭାଷାରେ ବି ମୋର ପରିଚୟ ଜାଣିପାରିବେ। ତେଣୁ ମୁଁ ସେଇଟାକୁ ପାରା ଉପରେ ଗୁରୁତ୍ୱ ଦେଇଛି। 46ଟି କବିତା ମୋର ଅଛି ସ୍ଥାନିତ। ଆଉ ଯେଉଁ ପାରାକୁ ମୁଁ ଲଭ୍ ବା ପ୍ରେମର ପ୍ରତୀକ ରୂପେ ମୁଁ ଚିହ୍ନ ନେଇ କରିଛି। ପ୍ରେମ ଭିତରେ ମୁଁ ଈଶ୍ୱରଙ୍କୁ ଖୋଜିଛି। ଆଉ ସେ ପାରାକୁ ନେଇ କେବଳ ମୋର ସ୍ୱତନ୍ତ୍ରତା ହେଉଛି, କେବଳ ପାରାକୁ ନେଇକି ମୁଁ 46ଟି କବିତା ପାଠକଙ୍କୁ ଭେଟି ଦେଇଛି।
ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ।
ସବୁ ବହି ତ ମୁଁ ଆଜି ଯାଏଁ 2000 ମୋର 1999 ପ୍ରଥମ କବିତା ସଂକଳନ ଯେତେବେଳେ ବାତ୍ୟା ଆରମ୍ଭ ହେଲା, ସେତେବେଳେ ମୋର ପ୍ରଥମ ସବୁ ଭାଙ୍ଗି ପଡ଼ିଥିଲା ବେଳେ ମୋର ଏଇ ପ୍ରୀତି ଫଲ୍ଗୁ କବିତା ପ୍ରକାଶ ପାଇଥିଲା, ଯେଉଁଟାକି ମୋର କାଳଜୟୀ ବୋଲି ସମସ୍ତେ କହିଲେ। ତେଣୁ ତାକୁ ଏନକରେଜ୍ ପାଇଁ ମୁଁ ସବୁ ଜିନିଷ ଲେଖିଲି। ତାପରେ ପରେ ପରେ ମୋର ଗୋଟେ ଗୋଟେ ସମସ୍ତଙ୍କ ପାଇଁ ସମସ୍ତେ ଡାକିଲେ, କହିଲେ କବିତାର, ଯେଉଁଥିରେ କି ପ୍ରୀତି ଫଲ୍ଗୁରେ ମୋର କେବଳ ଗୀତି କବିତା ରହିଛି ଆଉ 70ଟା, ସେଇଟାକୁ ସମସ୍ତେ ପ୍ରଶଂସା କଲେ, ଚିଠି ଦେଲେ। ମୋର ଉତ୍କଣ୍ଠା ବଢ଼ିଲା, ପୁଣି ଲେଖିଲି। ଆଉ ଲେଖି ସାରିଲା ପରେ ପୁଣି କବିତା ଗପ ପୁଣି ଏମିତି ଗୋଟେ ଗୋଟେ ଲେଖି ଚାଲିଲି। ଯେଉଁ ବି ମୋତେ ସମସ୍ତେ ଡାକିଲେ, ଆପଣଙ୍କର ପ୍ରତିଭା ଅଛି ଡାକିଲେ, ମୁଁ ବି ପୁରସ୍କାର ଗ୍ରହଣ କରିଛି, ସମ୍ମାନ ଗ୍ରହଣ କରିଛି। ଆଗକୁ ସେଇ ପ୍ରେରଣା ବଢ଼ିଛି, କିନ୍ତୁ କବିତା ତ ପାଇବା ଆଶାରେ ଲେଖେନି, ଆଉ ସେ ତାର ପ୍ରେରଣା ନେଇକି ଲେଖେ। ଯେମିତି ସେ ଜନ୍ମ ନେଇଥାଏ ତାର ପ୍ରତିଭା ନେଇ, ଈଶ୍ୱରଙ୍କ ଆଶୀର୍ବାଦ ନେଇ। ତେଣୁ ସିଏ ମୁଁ ସେମିତି ମୋର ଈଶ୍ୱରଙ୍କ ଆଶୀର୍ବାଦ ନେଇ ମୋର ଲେଖା ଲେଖିଛି। ଆଉ ମୁଁ ଜନ୍ମ ହେଇଛି କେବଳ ଲେଖିବା ପାଇଁ, ଆଉ ଲେଖା ଦେଇକି ମୁଁ ସମାଜକୁ ମୁଁ ମୋର ଅନନ୍ତ ଆକାଶକୁ ମିଶିଯିବାକୁ ଚାହେଁ।
ତାଙ୍କର ଲେଖନୀ ସଞ୍ଜନୀରେ ରଚିତ ପୁସ୍ତକ ପ୍ରତି ଫଲ୍ଗୁ, ଛାୟା ଚନ୍ଦ୍ରିକା ଓ ଗଳ୍ପ ସଂକଳନ ମଧ୍ୟରେ ଆଶାର ଆକାଶ ରାଜ୍ୟ ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ରାଜା ରାମମୋହନ ରାୟ ଲାଇବ୍ରେରୀ ପକ୍ଷରୁ ସେ ସମ୍ମାନିତ ହୋଇଥିଲେ।
ମୁଁ ଏବେ ଯୁବପିଢ଼ିମାନଙ୍କ ପାଇଁ ପ୍ରେମିକ ଉପରେ ସ୍ପେଶାଲ ଲେଖିଛି ଯେ ସେମାନେ ଖୋଜି ଚାଲନ୍ତୁ ନିଜର। ଆଜିକାଲି ପ୍ରେମର ବିଫଳତା ହେଲେ ହାରି ଯାଉଛନ୍ତି, ବିଭିନ୍ନ କୁକର୍ମ କରୁଛନ୍ତି, ଅନ୍ୟର କ୍ଷତି କରୁଛନ୍ତି। ନ କରି ନିଜର ଅନ୍ତର୍ନିହିତ ପ୍ରତିଭାକୁ ପାଠକମାନେ ପହଞ୍ଚୁ, ନିଜ କଳା ଯେକୌଣସି କ୍ଷେତ୍ରରେ କଳା ହେଉ, ତାକୁ ଲୋକଲୋଚନ ଆଣନ୍ତୁ। ଯେଉଁ ଜୀବନ ମାନେ କିଛି କରିଦେଇଯିବା ସଂଘର୍ଷ, ନିଜ ନାମକୁ କେମିତି ନିଜେ ପରିଚୟ ଗୋଟେ ସୃଷ୍ଟି କରି ଅନ୍ୟର ସେବା ଉପକାର କରିକି ଅନ୍ୟକୁ ବଞ୍ଚାଅ, ଅନ୍ୟର କ୍ଷତି କରନି। ପ୍ରେମ ହେଉଛି ପାଇବାର ଆଶା ନାହିଁ, କେବଳ ଦେଇଯିବାର ଇଚ୍ଛା। ତାଙ୍କୁ ମୁଁ ମେସେଜ ଦେଉଛି।
ତାଙ୍କରି କବିତା ସଂକଳନରେ ତୁ ମୋ ମନପାରାରେ, ପ୍ରେମିକ ଗଳ୍ପ ସଂକଳନରେ ଯଶୋଦା ଆଦି ଅଗଣିତ ପାଠକ ଓ ପାଠିକାଙ୍କ ହୃଦୟକୁ ସ୍ପର୍ଶ କରିଛି।
ମୋ କବିତା ହେଉଛି ସତ୍ୟ ଶିବ ସୁନ୍ଦର, ଆଉ ତେଣୁ ମୁଁ ତା ଭିତରେ ସବୁ କିଛି ଦେଖିଛି। ଆଉ ମୋର କବିତାର ରସ ଆସ୍ୱାଦନ ଗ୍ରହଣ କରି ପାଠକ ଯଦି କିଛି ଗ୍ରହଣ କରିପାରିବେ, ମୁଁ କବି ହିସାବରେ ନିଜକୁ ଧନ୍ୟ ମନେ କରିବି। ଆଉ ମୋର ବହି ତାଙ୍କୁ ପାଠ ପଢ଼ିବାକୁ ଅନୁରୋଧ। ଆଉ ସେମାନେ ଜ୍ଞାନକୁ ଆଗ ଖୋଜନ୍ତୁ, ଜ୍ଞାନଠୁ ବଳି ଦୁନିଆରେ କିଛି ନାହିଁ। ସେମାନେ ସବୁଥିରେ ଯେକୌଣସି କାମ କରନ୍ତୁ, ବହି ଗୋଟେ ପଢ଼ନ୍ତୁ, ଯେଉଁ ଜ୍ଞାନ ମଣିଷକୁ ସତ ରାସ୍ତା ଦେଖେଇଥାଏ, ଯାହାଫଳରେ ସେ ଭାଙ୍ଗି ପଡ଼ି ପୁଣି ଉଠି ତା ଜୀବନ ରାସ୍ତାରେ ଚାଲିଥାଏ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।